ଝୁମୁରି ବୋଲି ଗୋଟିଏ ଛେଳି ଥିଲା। ସେ ମା ହେବାକୁ ଯାଉଥିଲା। ସେଥିପାଇଁ ସେ ଭଗବାନଙ୍କ ପାଖରେ ସବୁବେଳେ ଭଗବାନଙ୍କୁ ଡାକେ, ହେ ଭଗବାନ, ମୋତେ ଝିଅଟିଏ ଦିଅ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତା ଭାଗ୍ୟରେ ବହୁତ ଦୁଃଖ ଲେଖାଯାଇଥିଲା। ତାର ଶେଷରେ ପୁଅଟିଏ ହେଲା ଆଉ ପୁଅକୁ ଦେଖି ଝୁମୁରି କାନ୍ଦିବାକୁ ଲାଗିଲା। ଆଉ ପାଖରେ ଥିବା ତାଙ୍କର ସାଥୀ ଛେଳିମାନେ ସେଇ ଗୁହାଳର, ସେମାନେ ବୁଝିପାରିଲେ ଝୁମୁରି କ'ଣ ପାଇଁ କାନ୍ଦୁଛି, କାରଣ ସେମାନେ ବି ଆଗରୁ ସେଇ ପରିସ୍ଥିତି ଦେଇକିରି ସେଇ ରାସ୍ତା ଦେଇକି ସେମାନେ ଆସିଛନ୍ତି। ଶେଷରେ କିଛି ସମୟ ପୁଅକୁ ଭୁଲି ଯାଇ ପୁଅର ସ୍ନେହରେ ଡୁବି ରହିଲା। ପୁଅକୁ ସବୁବେଳେ ଚାଟିଲା। ସକାଳୁ ଉଠିବ ତ ଆଗେ ପୁଅକୁ 5-10 ମିନିଟ୍ ଚାଟିବ, ତାପରେ ଚରିବାକୁ ଯିବ। ଭବିଷ୍ୟତରେ ହେବାକୁ ଥିବା ଘଟଣାକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲା। ରାତିରେ ପୁଅର ଦେହକୁ ଦେହ ଲଗେଇ ଶୋଇବ, ପ୍ରତି ଅଧରାତିରେ ଉଠିକି ପୁଅକୁ ଚାଟିବ। ଏମିତି କରି କରି ବହୁତ ଦିନ ଗଡ଼ିଗଲା। ପୁଅ ଟିକେ ବଡ଼ ହେଇ ଆସିଲା। ଦିନେ ଝୁମୁରିର ମାଲିକ ଘରେ ବହୁତ ଭିଡ଼ ଦେଖିବାକୁ ମିଳିଲା। ତ ଝୁମୁରି ତାର ସାଥୀ ଛେଳିମାନଙ୍କୁ ପଚାରିଲା, ଆଜି ଆମ ଘରକୁ ଏତେ ଲୋକମାନେ କ'ଣ ପାଇଁ ଆସୁଛନ୍ତି? ତ ସାଥୀ ଛେଳି ଉତ୍ତର ଦେଲେ ଯେ ଆଜି ଆମ ମାଲିକଙ୍କର ଗୋଟେ ପୁଅଟିଏ ହେଇଛି, ଆଉ ସେଇ ଜନ୍ମଦିନର ପୁଅକୁ ଆଶୀର୍ବାଦ ଦେବା ପାଇଁ ତାଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଆଜି ଦେଖିବାକୁ ଆସୁଛନ୍ତି। ଝୁମୁରି ସହିତ ଅନ୍ୟ ଛେଳିମାନେ ବି ବହୁତ ଖୁସି ହେଲେ, ମନେ ମନେ ଭଗବାନଙ୍କୁ ଡାକିଲେ ଆଉ ସେ ପୁଅଟାକୁ ବି ଆଶୀର୍ବାଦ କଲେ। ଆଉ ଝୁମୁରି ବି ଭଗବାନଙ୍କୁ ସେ ପୁଅର ଦୀର୍ଘାୟୁ ପାଇଁ ଆଶୀର୍ବାଦ କାମନା କଲା। ତାପରେ ନିଜ ପୁଅକୁ ପୁଣି ଚାଟି ଚାଟି ରାତିରେ ଶୋଇପଡ଼ିଲା। ଶୋଇଛି, ହଠାତ୍ କେହି ଜଣେ ଆସି ଝୁମୁରି ଠାରୁ ତା ପୁଅକୁ ଅଲଗା କରିଦେଲା। ଝୁମୁରି ବହୁତ ଜୋରରେ ବୋବେଇଲା। ତା ପୁଅ ବି ତା ମାଆକୁ ଖୋଜିବା ପାଇଁ ବହୁତ ଜୋର ବୋବେଇ ବୋବେଇ ଗଲା। କ'ଣ କରିବ, ଝୁମୁରି ତ ବନ୍ଧା ହେଇଛି। ଅନ୍ୟ ଛେଳିମାନେ ବି ବୁଝିପାରୁଥାନ୍ତି ଯେ କ'ଣ ଆଗକୁ ହେବାର ଅଛି। ଅନ୍ୟ ଛେଳିମାନେ ଗୋଟେ ସାଇଡ଼କି ରହିଯାଇ ଭୟରେ ଗୋଟେ ଜାଗାରେ ଜାକି ହେଇକି ରହୁଥାନ୍ତି ଆଉ ଝୁମୁରି ବୋବେଇ ଚାଲିଥାଏ। ହଠାତ୍ ସେପଟରୁ ତା ପୁଅର ବୋବେଇବା ଶବ୍ଦ ବନ୍ଦ ହେଇଗଲା। ଝୁମୁରି ଆଉ ସମ୍ଭାଳି ପାରିଲାନି, ନିଜର ଦଉଡ଼ି ଛିଣ୍ଡେଇ ଦେଲା। ଆଉ ସେପଟେ ବାହାରେ ଯାଇ ଦେଖେ, ଝୁମୁରିର ପୁଅର କଟା ମୁଣ୍ଡ ପଡ଼ିଛି ଆଉ କଟା ମୁଣ୍ଡର ଆଖି ଦୁଇଟା ପଲକ ପଡ଼ୁନି, ଯେମିତି ସତେକେ ତା ମା ଆଡ଼ୁ ଚାହିଁକି ରହିଛି। ଝୁମୁରିର ଲୁହ ବାହାରି ଆସିଲା। ତା ସମେତ ଯେତକ ତାର ସାଥୀ ଛେଳିମାନେ ଥିଲେ, ସମସ୍ତେ ବୁଝିପାରୁଥିଲେ କ'ଣ ହେଇଛି। କିନ୍ତୁ ହେଲେ କ'ଣ ହେବ, ସମସ୍ତେ ନିରୁପାୟ, କିଛି କରିବାର ଶକ୍ତି ହିଁ ସେମାନଙ୍କ ପାଖରେ ନାହିଁ। ଆଉ ତାପରେ ଝୁମୁରି ଏମିତି ଦିନେ ଦିନେ ଶୋଇଥିବ, ହଠାତ୍ ନିଦ ଭାଙ୍ଗିଯିବ, ଉଠି ସେ ବନ୍ଧା ଯାଉଥିବା ଖୁଣ୍ଟକୁ ପୁଅ ଭାବି ଚାଟି ପକାଏ। ଆଉ ସମୟ ତ ବହୁତ ଶକ୍ତିଶାଳୀ, ସମୟ ତାକୁ ଧୀରେ ଧୀରେ ଭୁଲେଇ ଦେଲା। ଝୁମୁରି ପୁଣି ସ୍ୱାଭାବିକ ଅବସ୍ଥାକୁ ପଳେଇ ଆସିଲା, ସବୁକିଛି ଭୁଲିକିରି। ହଠାତ୍ ଦିନେ ଗୁହାଳ ଭିତରକୁ ମାଲିକ ତା ପୁଅକୁ ଧରି କୋଳରେ କାଖେଇକିରି ଗୁହାଳ ଭିତରୁ ଆସିକିରି ପୁଅକୁ ଦେଖାଉଥାଏ, ହେଇ ଦେଖ, ଇଏ ଛେଳି, ଇଏ ଛେଳି ଛୁଆ, ଏମିତି ଚିହ୍ନଉଥିଲେ। ଅନ୍ୟ ଛେଳିମାନେ ଝୁମୁରିକି ଡାକ ପକେଇଲେ। ଝୁମୁରି ଆସି ପହଞ୍ଚିଲା। କହିଲେ, ଦେଖ, ଏଇ ଛୁଆ ପାଇଁ ତୋ ଛୁଆ ମଲା, ଆଉ ଏଇ ଛୁଆଟା ମରିଯାଆନ୍ତା କି ମାଲିକ ଜାଣନ୍ତା ଛୁଆ ହରାଇବାର କଷ୍ଟ କେତେ। ଝୁମୁରି ସାଙ୍ଗେ ସାଙ୍ଗେ ସେମାନଙ୍କୁ ନାକଚ କରି କହିଲା, ନାଇଁ ନାଇଁ ନାଇଁ, ସେମିତି ନ ହଉ, ଏ ଛୁଆର ଦୀର୍ଘାୟୁ ହଉ, ଏ ଛୁଆର ଦୋଷ କିଛି ନାହିଁ, ସେ କ'ଣ ବା ଜାଣିଛି, ନିଷ୍ଠୁର ତ ସେମାନେ ଯିଏ ମାରିକି ଖାଇଦେଲେ ମୋ ଛୁଆକୁ, ଆଉ ମୁଁ ଜାଣିଛି ଛୁଆ ହରାଇଲେ କେତେ କଷ୍ଟ। ଭଗବାନ ନ କରନ୍ତୁ ମୋ ମାଲିକର ଛୁଆ ସେମିତି ଥାଉ, ସିଏ କଷ୍ଟ ନ ପାଆନ୍ତୁ। ଆଉ ମୋର ବା ପଶୁ ହୃଦୟ, ମୋର କ'ଣ ମଣିଷ ହୃଦୟ ଅଛି ଯେ ମୁଁ ତାର ଅମଙ୍ଗଳ ଚାହିଁବି?